ନା ଜମିବ ନା ଖରାପ ହେବ। ବହୁତ ସହଜରେ ବଜାରରେ ମିଳୁଥିବା ସାମଗ୍ରୀରେ ବନେଇବା, ଯାହାକୁ ଥରେ ବନେଇଲେ ମାସ ମାସ ଚାଲିବ। ଆଗକୁ ଖରାଦିନ ଆସୁଛି, ଗରମ ବି ବେଶୀ ଲାଗିବ। ଥରେ ମୋ ଷ୍ଟାଇଲରେ ଏ ରେସିପିକୁ ବନାନ୍ତୁ ଆଉ ଶରୀରକୁ ସୁସ୍ଥ ରଖନ୍ତୁ। ଭିଡ଼ିଓକୁ ଜମା ହେଲେ ସ୍କିପ୍ କରିବେନି। ଗୋଟେ ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଏଠି ନେଇଛି ଅଧା କପ୍ ପାନମଧୁରୀ। ଆମେ ସମସ୍ତେ ଜାଣିଛେ ପାନମଧୁରୀ ଆମ ଶରୀର ପାଇଁ ବହୁତ ହିତକାରୀ। ଆକୁ ଗରମ ଦିନରେ ଯଦି ଆମେ ଖାଇବା, ତାହେଲେ ଆମ ଶରୀରକୁ ଥଣ୍ଡା ରଖିଥାଏ। ଏମିତି ବି ପାନମଧୁରୀ ଆମ ସମସ୍ତଙ୍କୁ ବହୁତ ସହଜରେ ମିଳିଯାଏ ଆଉ ପାନମଧୁରୀର ଫ୍ଲେଭର ଏ ରେସିପିରେ ବହୁତ ଇମ୍ପୋର୍ଟାଣ୍ଟ। ଏବେ କ'ଣ କରିବା ନା, ଆକୁ ଗୋଟେ ବାଉଲରେ ଗୋଟେ ଧଳା କଟନ୍ କପଡ଼ା ନେବା। ଚେଷ୍ଟା କରିବେ ଧଳା କପଡ଼ା ହିଁ ନେବା ପାଇଁ, କାହିଁକି ନା ପରେ ଆମେ ୟାକୁ ଗରମ ପାଣିରେ ରଖିବା। ସେଥିପାଇଁ ଯଦି କିଛି ଅଲଗା ରଙ୍ଗର କପଡ଼ା ନେବେ, ତାହେଲେ କପଡ଼ାର ରଙ୍ଗ ପାଣିରେ ମିଶିବ। ଏବେ କପଡ଼ାରେ ଆମେ ଯେଉଁ ପାନମଧୁରୀ ରଖିଥିଲେ, ତାକୁ ଏଥିରେ ଦେଇକି ଗୋଟେ ପୁଟୁଳି ଭଳିଆ ବାନ୍ଧିବା। କପଡ଼ାକୁ ବେଶୀ ଟାଇଟ୍ କରିକି ବାନ୍ଧିବେନି, ହାଲକା ଲୁଜ୍ ରଖିବେ, କାହିଁକି ନା ପାନମଧୁରୀ ପରେ ଫୁଲିକି ଡବଲ ହେଇଯିବ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। ସେଥିରେ ଦେବି 3 କପ୍ ପାଣି। ଧ୍ୟାନ ରଖିବେ, ମୁଁ ଅଧା କପ୍ ପାନମଧୁରୀ ନେଇଛି, ସେଥିପାଇଁ ଏଠି 3 କପ୍ ପାଣି ଦେଉଛି। ଏବେ ଏଥିରେ ଦେବି 1/4 କପ୍ ଛୋଟ ଗୁଜୁରାତି, କାଉଣ୍ଟିଂରେ କହିଲେ ପାଖାପାଖି 35ରୁ 40ଟା ହେବ। ତା ସହିତ 1/4 କପ୍ ଶୁଖିଲା ଗୋଲାପ ଫୁଲ ପାଖୁଡ଼ା। ଏଇଟା ବହୁତ ସହଜରେ ବଜାରରେ ମିଳୁଛି। ଯଦି ନ ମିଳିବ, ଆପଣ ଅନଲାଇନ୍ କିଣିପାରିବେ, ନହେଲେ ଆ ବଦଳରେ ଆପଣ ସଜ ଗୋଲାପ ଫୁଲ ପାଖୁଡ଼ା ବି ନେଇପାରିବେ। ଏବେ ଏଥିରେ ପକାଇବା ଗୋଟେ ବଡ଼ ଚାମଚ ଚାରୁମଗଜ। ଚାରୁମଗଜ ପକାଇଲେ ବହୁତ ଭଲ ଗୋଟେ ଥିକନେସ୍ ଆସିବ। ତା ସହିତ ଗୋଟେ ଛୋଟ ଚାମଚ ଗୋଲମରିଚ। ଗୋଲମରିଚ ପକାଇଲେ ବହୁତ ଭଲ ବାସ୍ନା ସହିତ ଆମ ଶରୀର ପାଇଁ ବି ବହୁତ ଉପକାରୀ। ଏବେ ଏଥିରେ ଆମେ ଯେଉଁ ପାନମଧୁରୀ ପୁଡ଼ିଆକୁ ବାନ୍ଧିକି ରଖିଥିଲେ, ତାକୁ ଏ ପାଣିରେ ରଖିବା। ରଖିଲା ପରେ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିକି ଫୁଟିବାକୁ ଛାଡ଼ିବା। ମୁଁ ଏଠି ପାନମଧୁରୀକୁ କ'ଣ ପାଇଁ କପଡ଼ାରେ ବାନ୍ଧିକି ପକାଉଛି, ସେଇଟା ମୁଁ ଆଗକୁ କହିବି। ଏଠି ଦେଖନ୍ତୁ, ପାଣିକୁ ଫୁଟେଇବା ପାଖାପାଖି 15 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ିବା। ତା ଆଗରୁ ଏଥିରେ ଥିବା ପାନମଧୁରୀର ପୁଡ଼ିଆକୁ ଅଲଗା ଗୋଟେ ଗିନାରେ ବାହାର କରିଦେବା ଆଉ ଆକୁ ବି ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ପାନମଧୁରୀ ପୁରା ଥଣ୍ଡା ହେଇଯାଇଛି ଆଉ ସିଝିଲା ପରେ ଫୁଲିକି ପୁରା ଡବଲ ହେଇଯାଇଛି। ଏବେ ଆକୁ ଗୋଟେ ମିକ୍ସି ଜାର୍ରେ ଦେବା ଆଉ ତା ସହିତ ଯେଉଁ ପାଣିରେ ଆମେ ସିଝେଇଥିଲେ, ସେଥିରୁ ଅଳ୍ପ ପାଣି ଦେଇକି ଆକୁ ଚିକଣକି ବାଟିଦେବା। ଯେହେତୁ ପାନମଧୁରୀ ବାଟିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମିକ୍ସିକୁ ରେଷ୍ଟ ଦେଇକି ବାଟିବେ। ଆଉ ସେଥିପାଇଁ ମୁଁ ଏଠି ପାନମଧୁରୀକୁ ଅଲଗା ସିଝେଇଥିଲି, କାହିଁକି ନା ବାକି ସବୁ ଜିନିଷ କମ୍ ସମୟରେ ବାଟି ହେଇଯିବ, କିନ୍ତୁ ପାନମଧୁରୀ ଟିକେ ସମୟ ଲାଗିବ। ଏଠି ଦେଖନ୍ତୁ, ମୁଁ ପାନମଧୁରୀକୁ ବାଟିକି ନେଇ ଆସିଛି। ଏବେ ୟାକୁ ଗୋଟେ ବାଉଲକୁ ବାହାର କରିଦେବା। ଏବେ ଆଉ ଥରେ ସେଇ ସେମ୍ ମିକ୍ସି ଜାର୍ରେ ବାକି ଯେଉଁ ସାମଗ୍ରୀ କଡ଼େଇରେ ରହିଲା, ତାକୁ ବି ଚିକଣିକି ବାଟିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି ଆଉ ସେଇ ପାନମଧୁରୀ ବାଉଲରେ ହିଁ ଏ ବଟାକୁ ବାହାର କରିଦେବି। ଆଉ ମିକ୍ସି ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ସବୁତକ ବଟାକୁ ବି ଭଲକି ବାହାର କରିଦେବା। ଏଠି ଦେଖନ୍ତୁ, ସବୁ ସାମଗ୍ରୀ ଆମେ ଏଠି ଚିକଣିକି ବାଟିଦେଲେ ଆଉ ଆକୁ ଥରେ ଚାମଚରେ ଭଲସେ ଗୋଳେଇ ଦେବା। ଏବେ କ'ଣ କରିବା ନା, ଆମେ ୟାକୁ ଗୋଟେ ଥର ଛାଣିବା, କାହିଁକି ନା ଆମେ ଏଠି ଗୁଜୁରାତିକୁ ଚୋପା ସହ ସିଝେଇଥିଲେ। ଏମିତି ତ ଆମେ ଏଇଟାକୁ ଚିକଣକି ବାଟିଛେ, କିନ୍ତୁ ମୁଁ ରେକମେଣ୍ଡ କରିବି ଆକୁ ଥରେ ଛାଣିକି ବନେଇବା ପାଇଁ। ଯେଉଁ କଡ଼େଇରେ ମୁଁ ଏଠି ବନେଇବି, ସେଇ କଡ଼େଇରେ ଏଠି ଛାଣିବି। ସେଥିପାଇଁ ମୁଁ ଏଠି କଡ଼େଇରେ ଗୋଟେ ଷ୍ଟ୍ରେନର୍ ରଖିଦେଇଛି ଆଉ ସବୁତକ ବଟାକୁ ଏ ଷ୍ଟ୍ରେନର୍ରେ ଦେଇକି ଗୋଟେ ଚାମଚ କି ହ୍ୱିସ୍କରରେ କଣ୍ଟିନ୍ୟୁଅସ୍ ଗୋଳେଇବି। ଦେଖିବେ, ବହୁତ ଶୀଘ୍ର ଏଥିରୁ ପଲ୍ପ ବାହାରିଯିବ ଆଉ ଖଦଡ଼ ତକ ରହିଯିବ। ଏଠି ଦେଖନ୍ତୁ, ସବୁତକ ପଲ୍ପ ବାହାରି ଯାଇଛି ଆଉ କେତେ ଖଦଡ଼ ବାହାରିଛି। ସେଥିପାଇଁ ଏ ପ୍ରୋସେସ୍କୁ ନିଶ୍ଚିତ କରିବେ, ଜମା ହେଲେ ସ୍କିପ୍ କରିବେନି। ଏବେ ଏ ଖଦଡ଼ରେ ଅଧା କପ୍ ଭଳିଆ ପାଣି ଦେଇକି ଏଥିରେ ବାକି ଯାହା ବି ପଲ୍ପ ଥିବ, ସବୁତକ ହାତରେ ଭଲସେ ପ୍ରେସ୍ କରିକି ବାହାର କରିଦେବା। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, କଡ଼େଇରେ ସବୁତକ ପଲ୍ପ ବାହାରି ଯାଇଛି ଆଉ କେତେ ସ୍ମୁଥ୍ ଦେଖାଯାଉଛି। ଏବେ ଯିବା ଫାଇନାଲ୍ ଷ୍ଟେପ୍କୁ ବା ସରବତ ବନେଇବା। ସେଥିପାଇଁ ଏବେ ଏଥିରେ ଆଉ ଗୋଟେ କପ୍ ପାଣି ମିଶାଇବା। ଧ୍ୟାନ ରଖିବେ, ଖଦଡ଼ ବାହାର କଲାବେଳେ ଅଧା କପ୍ ପାଣି ଦେଇଥିଲେ, ଆଉ ଏବେ ଗୋଟେ କପ୍ ପାଣି ଦେଉଛି। ଟୋଟାଲ୍ ଏଥିରେ ଦେଢ଼ କପ୍ ପାଣି ଦେଲି, ଆଠୁ ବେଶୀ ପାଣି ଜମା ହେଲେ ଦେବେନି। ଏବେ ଏଥିରେ ସ୍ୱାଦ ପାଇଁ ଚିନି ପକାଇବା।
ଟୋଟାଲ ଏଥିରେ 3 କପ୍ ଚିନି ପଡ଼ିବ। ଚିନି ବଦଳରେ ଆପଣ ଏଠି ମିଶ୍ରି ବି ପକାଇ ପାରିବେ, କିନ୍ତୁ ଗୁଡ଼ ଜମା ହେଲେ ପକାଇବେନି। ଧ୍ୟାନ ରଖିବେ, ଅଧା କପ୍ ପାନମଧୁରୀରେ ତାର 6 ଗୁଣ ବା 3 କପ୍ ଚିନି ପଡ଼ିବ। ସବୁ ସାମଗ୍ରୀକୁ ଏଠି ମେଜରମେଣ୍ଟରେ ହିଁ ନେବେ। ଚିନି ପକାଇଲା ବେଳେ ଆକୁ ଚାମଚରେ ଥରେ ମିଶାଇ ଦେବା ଆଉ ଗ୍ୟାସ୍ ଅନ୍ କରିକି କଡ଼େଇକୁ ଗ୍ୟାସ୍ ଉପରେ ରଖିଦେବା। ଆଉ 12ରୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଚାମଚରେ ଗୋଳଉଥିବେ, ଜମା ହେଲେ ଛାଡ଼ିବେନି, କାହିଁକି ନା ଆମେ ଚିନି ପକାଇଛେ, ନହେଲେ ତଳୁ ଲାଗିଯିବ। ଦେଖିବେ, ବହୁତ ଶୀଘ୍ର ଆର କଲର୍ ଚେଞ୍ଜ ହେଇଯିବ ଆଉ ସରବତ ଗାଢ଼ା ହେବା ଷ୍ଟାର୍ଟ ହେବ। ଏବେ ଏଥିରେ ଅଧା ଚାମଚ ଭଳିଆ ମୁଁ ଫୁଡ଼୍ କଲର୍ ପକାଇବି। ଯେହେତୁ ଆମେ ଏଠି ପାନମଧୁରୀର ସରବତ ବନାଉଛେ, ସେଥିପାଇଁ ହାଲକା ଗ୍ରୀନ୍ କଲର୍ ଦେଲେ ସରବତ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଆଉ କଲରଫୁଲ୍ ଲାଗିବ। କିନ୍ତୁ ଏଇଟା ପୁରାପୁରି ଅପସନାଲ୍, ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିଦେବେ। ଏଠି ଦେଖନ୍ତୁ, ସରବତକୁ ଫୁଟିବା ପାଖାପାଖି 15 ମିନିଟ୍ ହେଇଗଲାଣି। ସରବତ ଏଠି ହାଲକା ଗାଢ଼ା ବି ହେବାକୁ ଲାଗିଲାଣି। ଆଠୁ ବେଶୀ ଜମା ହେଲେ ଆଉ କୁକ୍ କରିବେନି, କାହିଁକି ନା ସେ ଥଣ୍ଡା ହେଲା ପରେ ଆହୁରି ଗାଢ଼ା ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା। ଏଠି ଦେଖନ୍ତୁ, ସରବତ ପୁରା ଥଣ୍ଡା ହେଇଯାଇଛି। ଏବେ ଏଥିରେ ଗୋଟେ ଲେମ୍ବୁର ରସକୁ ଚିପୁଡ଼ିକି ପକାଇବା। ଲେମ୍ବୁ ରସ ପକାଇଲେ କ'ଣ ହେବ ନା, ଚିନି ଜମା ହେଲେ ଜମିବନି ଆଉ ପ୍ରିଜର୍ଭେଟିଭରେ ବି କାମ ଦେବ, ଯାହାଦ୍ୱାରା ସରବତ ମାସ ମାସ ଧରି ରହିଲେ ବି ଖରାପ ହେବନି। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୌମ୍ଫର ସରବତ ବା ପାନମଧୁରୀର ସରବତ। ଏବେ ୟାକୁ ଷ୍ଟୋର୍ କରିକି ରଖିବା ପାଇଁ ମୁଁ ଏଠି ଗୋଟେ କାଚ ବୋତଲକୁ ଭଲସେ ପରିଷ୍କାର କରିକି ଶୁଖେଇକି ନେଇଛି। ଧ୍ୟାନ ରଖିବେ, ସରବତକୁ ସବୁବେଳେ କାଚ ବୋତଲରେ ହିଁ ଷ୍ଟୋର୍ କରିବେ। ଜମା ହେଲେ ପ୍ଲାଷ୍ଟିକ୍ କି ଷ୍ଟିଲ୍ କଣ୍ଟେନର ୟୁଜ୍ କରିବେନି, ନହେଲେ ସରବତ ଖରାପ ହେଇଯିବ। ଆକୁ ବନେଇଲା ପରେ ଫ୍ରିଜ୍ରେ ରଖିବେ ଆଉ 2ରୁ 3 ମାସ ଆକୁ ବନେଇକି ପିଇପାରିବେ। ସବୁଠୁ ବଡ଼ କଥା, ସରବତ ବନେଇଲା ବେଳେ ଜମା ହେଲେ ଏକ୍ସଟ୍ରା ଚିନି ଏ ସରବତରେ ଲାଗିବନି। ଏ ସରବତକୁ ଡାଇରେକ୍ଟ ପାଣିରେ ଗୋଳେଇବେ ଆଉ ସର୍ଭ କରିବେ। ମୁଁ ଏ ସରବତକୁ ଦୁଇ ପ୍ରକାରର ସର୍ଭ କରିକି ଦେଖେଇବି। ସେଥିପାଇଁ ଗୋଟେ ଗୋଟେ ଗ୍ଲାସରେ ଦୁଇ ଦୁଇ ବଡ଼ ଚାମଚ ଏ ସୌମ୍ଫର ସରବତକୁ ପକାଇବା। ତାପରେ କିଛି ଆଇସ୍ କ୍ୟୁବ୍ ଏଥିରେ ପକାଇବା। ତା ସହିତ ଅଧା ଚାମଚ ସବ୍ଜା ସିଡ୍ ପକାଇବା। ମୁଁ ସବ୍ଜା ସିଡ୍କୁ ଗୋଟେ ଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଥିଲି। ସବ୍ଜା ସିଡ୍ କହିଲେ, ଯଦି ଓଡ଼ିଆରେ କହିବି ତାହେଲେ ତୁଳସୀର ମଞ୍ଜି। ଏଇଟା ପୁରା ଅପସନାଲ୍, ଆ ବିନା ବି ଆପଣ ସରବତ ବନେଇ ପାରିବେ। ଏବେ ଗୋଟେ ଗ୍ଲାସରେ ଥଣ୍ଡା ପାଣି ଦେବା, ଆଉ ଗୋଟେ ଗ୍ଲାସରେ ସିଝେଇକି ଫ୍ରିଜରେ ରଖିଥିବା ଥଣ୍ଡା କ୍ଷୀର ପକାଇବା। ପକାଇଲା ପରେ ଆକୁ ଚାମଚରେ ଭଲସେ ଗୋଳେଇ ଦେବା। ତା ସହିତ ଉପରେ ଡେକୋରେଟ୍ ପାଇଁ କିଛି ରୋଜ୍ ପେଟାଲ ମଧ୍ୟ ପକାଇବା ଆଉ ଆକୁ ସର୍ଭ କରିବା। ଆକୁ ଘରେ ନିଶ୍ଚିତ ବନାନ୍ତୁ ଆଉ ପୁରା ଖରାଦିନ ଆର ମଜା ଉଠାନ୍ତୁ। ଆ ଭିତରୁ ଆପଣଙ୍କୁ କେଉଁ ଟାଇପ୍ର ସରବତ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ବଜାରରେ ମିଳୁଥିବା ପ୍ରିଜର୍ଭେଟିଭ୍ ସରବତ ଠାରୁ ଦୂରରେ ରୁହନ୍ତୁ ଆଉ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଯଦି ଆଜିର ଏ ଭିଡ଼ିଓ ଟିକେ ବି ୟୁଜଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।